ଅନ୍ଧବିଶ୍ୱାସ ଆଗରେ ହାର ମାନୁଛି ବିଜ୍ଞାନ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ସଦର ଗ୍ରାମ ପଞ୍ଚାୟତର ଖଣ୍ଡିଆଗୁଡ଼ା ଗାଁରେ 13 ଦିନରେ ୬ ଜଣଙ୍କ ମୃତ୍ୟୁ ହୋଇଛି। ଲୋକେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ପୂଜାର୍ଚ୍ଚନାରେ ଲାଗିଥିବା ବେଳେ ପଶୁ, କୁକୁଡ଼ା ଆଦି ବଳି ଦେଉଛନ୍ତି। ଏପଟେ ପ୍ରଶାସନ ପକ୍ଷରୁ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ନିର୍ବାହୀ ଅଧିକାରୀ ତଥା ସ୍ୱାସ୍ଥ୍ୟ ବିଭାଗ ଟିମ୍ ସଚେତନତା କାର୍ଯ୍ୟକ୍ରମ କରି ଗ୍ରାମବାସୀଙ୍କୁ ସଚେତନ କରି ନାକେଦମ ହେବା ପରେ ମଧ୍ୟ ପରଜା ସାହିବାସୀ ଅନ୍ଧବିଶ୍ୱାସକୁ ହିଁ ଆପଣେଇଥିବା ଦେଖିବାକୁ ମିଳିଛି। କାଲିଠାରୁ ଗାଁରେ ପୂଜାର୍ଚ୍ଚନା କରାଯିବା ସହ ବଳି ଦିଆଯାଉଛି। କୁକୁଡ଼ା ବଳି, ଘୁଷୁରୀ ବଳି ସରିଛି। ଆଗକୁ ଆଉ କ'ଣ ଦେଉଛନ୍ତି ତାହା ମଧ୍ୟ ଦେଖିବାକୁ ବାକି ରହିଛି। ଖଣ୍ଡିଆଗୁଡ଼ା ଗାଁର ପରଜା ସାହିରେ 13 ଦିନରେ ୬ ଜଣଙ୍କ ମୃତ୍ୟୁ ପରେ ଗାଁରେ ସାହିବାସୀ ବୈଠକ କରି ଦେବୀ କୋପ କରିଛନ୍ତି ବା ଆସୁରିକ ଶକ୍ତି ଯୋଗୁଁ ଏଭଳି ଜୀବନ ଯାଉଛି ବୋଲି ଗୁରୁମାଇ ଆଣି ପୂଜା କରିବେ ବୋଲି ନିଷ୍ପତ୍ତି ନେଇଥିଲେ। କିନ୍ତୁ ପଞ୍ଚାୟତ ପ୍ରତିନିଧି ଓ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଏହା ମଦ୍ୟପାନ ଜନିତ ବୋଲି ବୁଝାଇଥିଲେ ମଧ୍ୟ ଗାଁର ପରଜା ସାହିର ଲୋକେ 2 ଦିନ ଧରି ପୂଜାର୍ଚ୍ଚନା କରି ଅନ୍ଧବିଶ୍ୱାସ ଆଗରେ ବିଜ୍ଞାନ ଫେଲ୍ ବୋଲି ମନେ କରୁଥିବା ଦେଖିବାକୁ ମିଳୁଛି। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।